ତାକୁ ଟିକେ ଭୋକ ଲାଗୁଛି ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ ଗୋଳେଇକି ଏଇଟା ଦେଇଦେଉଛି। ନହେଲେ ମର୍ଣ୍ଣିଂରେ ଡ୍ୟୁଟି ମ୍ୟାକ୍ସିମମ୍ ଟାଇମ୍ ଏଇଟା ଖାଇବି। ଏଇ ଯେଉଁ ସେରେଲାକ୍ଟା ଯେଉଁଟା ବନଉଛି, ସେଇଟା ହିଁ ଖାଉଛି। ପୁରା ବ୍ୟାକ୍ କରୁଛି, ସେଇଠି ରହିଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଏବେ ହେଲାଣି 11ଟା। ଏବେ ଜଷ୍ଟ ପୂଜା କରିକି ଆସିଲି। ତାପରେ ମୋ ଡ୍ୟୁଟି ତ ଏବେ ଶୋଇଛି, ସେ ଉଠିଲା ବେଳକୁ ଯାଇକି 12:30। ତ ତାପରେ ମୁଁ ତାକୁ ମସାଜ କରିବି, ତାକୁ ଗାଧେଇବି। ତ ସେୟା ତା କାମ ଚାଲିବ। ମୁଁ ସେଥିପାଇଁ 11ଟା 11:30 ଭିତରେ ଗାଧେଇ ପଡ଼େ। ଆଉ ସକାଳୁ ତ ମୋତେ ପସିବୁଲ୍ ନୁହେଁ ଗାଧେଇବା, ତ ମୁଁ ସେଥିପାଇଁ 11:30 11ଟା ବେଳେ ହିଁ ଗାଧାଏ ସବୁବେଳେ। ଆଉ ହଁ, ମୋତେ ଜଣେ ମେସେଜ୍ କରିଥିଲେ କି ଚିଆ ସିଡ଼୍ ଖାଇଲେ ପତଳା ହେଇଯାନ୍ତି ନା। ଆକ୍ଚୁଆଲି ଚିଆ ସିଡ଼୍ର ବହୁତ ମାନେ ପୁରା ରିଚ୍ ପ୍ରୋଟିନ୍ ଅଛି ନା, ପ୍ରୋଟିନ୍ ଅଧିକା ଖାଇଲେ ପତଳା ହେବାର ଚାନ୍ସେସ୍ ଅଧିକା ଥାଏ। ତ ସେଥିପାଇଁ ଏଇଟା ଯେହେତୁ ପ୍ରୋଟିନ୍ ଅଛି ସେଥିରେ, ମର୍ଣ୍ଣିଂ ଏମ୍ଟି ଷ୍ଟୋମାକ୍ରେ ଖାଇଲେ ପତଳା ହେଇଯାଇପାରନ୍ତି। କିନ୍ତୁ ଯଦି ରାତିରେ ଖାଇବେ, ସବୁ ଖାଇସାରିଲା ପରେ ରାତିରେ ଖାଇକି ଶୁଅନ୍ତି, ତାହେଲେ ଝାଡ଼ା ସ୍ମୁଥ୍ ହେବ। ଆଉ ସେଟାରେ ପତଳା ହେବେ କି ନାହିଁ ମୁଁ ଏତେ ଜାଣିନି, କିନ୍ତୁ ମର୍ଣ୍ଣିଂ ଏମ୍ଟି ଷ୍ଟୋମାକ୍ରେ ପିଇଲେ ପତଳା ବାଲାନ୍ସ ମାନେ ରୁହେ ହେଲ୍ଥ। ଆଉ ଆକ୍ଚୁଆଲି ଏଟା ଖାଇଲେ ପାଣି ଅଧିକା ବହୁତ ପିଇବାକୁ ପଡ଼ିବ, ତ ସେଇଥିପାଇଁ ଏଟା ଆକ୍ଚୁଆଲି ପାଣି ବହୁତ ଦରକାର କରେ। ତ ଏନିୱେ, ଛାଡ଼ନ୍ତୁ ସେ କଥା। ଆଉ ଆଜି ତ ମାନେ ଏବେ ମୁଁ ଭାବିଛି କ'ଣ ନା, ଡ୍ୟୁଟି ତ ଏମିତି ବି ବହୁତ ବଦମାସ ହେଉଛି ଆଉ ରୁଡନ୍ ବି ବହୁତ ବଦମାସ ହେଉଛି। କିନ୍ତୁ ରୁଡନ୍ ଏବେ ଟିକେ ଠିକ୍ଠାକ୍ ହେଇଗଲାଣି, ମାନେ ସବୁ କଥା ଟିକେ ମାନୁଛି, ଜାଣିଲାଣି ସବୁ କଥା କିଛି। ଆଗରୁ ଯେମିତି ଜାଣିପାରୁନଥିଲା କିଛି, ଏବେ ଟିକେ ଟିକେ ସବୁ ଜାଣିଲାଣି। ତ ବହୁତ ମୋତେ ହେଲ୍ପ ବି କରୁଛି। ଆଉ ରୁଡନ୍ ରହିଲେ ମାନେ ଟିକେ ବେଶୀ ବଦମାସ ହେଇଯାଉଛନ୍ତି ଦୁଇ ଜଣ, ନହେଲେ ବାକି ସବୁ ଠିକ୍ ଅଛି। ତ ମୁଁ ସେଇଥିପାଇଁ ଏବେ ପ୍ଲାନ୍ କରିଛି କି ମୁଁ ଆକ୍ଚୁଆଲି ମୋର ଯେଉଁ ମେଡ଼୍ ଆସୁଛି କାମ କରିବା ପାଇଁ, ସିଏ କ'ଣ କରୁଛି ନା ଏବେ ପୁରା 7ଟା ବେଳେ ଆସୁଛି। ମାନେ ଘର ମୋର ଗୁରୁବାର ସଂକ୍ରାନ୍ତିରେ ମୋତେ ସବୁ କରିବାକୁ ପଡ଼ୁଛି, କାହିଁକିନା ଘରଟା ତ ଆଉ ମୁଁ ପକେଇକି ରଖିବିନି, ମୁଁ ସବୁ କରୁଛି। ତ ପ୍ରତି ଗୁରୁବାର ଆଉ ସଂକ୍ରାନ୍ତି, ପୂର୍ଣ୍ଣମୀ, ଏମିତି ଯାହା ସବୁ ପୂଜା ଆସୁଛି, ସବୁବେଳେ ମୋତେ କରିବାକୁ ପଡ଼ୁଛି। ତ ସିଏ ସବୁବେଳେ ଏବେ ଆଗରୁ କ'ଣ 3ଟା 4ଟାରେ ଆସୁଥିଲା, ଠିକ୍ଠାକ୍ ଥିଲା। ହଁ, 3ଟା 4ଟାରେ ମୁଁ ଦୁଇ ଟାଇମ୍ ଏକାଥରେ ରୋଷେଇ କରିକି ବାସନ ପକେଇ ଦେଉଥିଲି ଆଉ ଘର ଖାଲି ଝାଡ଼ୁ କରିଦିଏ, ସିଏ ଆସିକି ପୋଛା ଫୋଛା ସବୁ ଲଗାଏ। ଯେହେତୁ 4ଟା ବେଳେ ଡେଲି ପୋଛା ଯାଏ, ତ ମୁଁ ଆଉ ସକାଳୁ କିଛି ପୋଛା ଲଗାଏନି, ମୁଁ ଖାଲି ଝାଡ଼ୁ କରିଦିଏ, ବାସ୍ ସିଏ ଆସିକି ପୋଛାପୋଛି କରେ। କିନ୍ତୁ ଏବେ କ'ଣ ହେଉଛି ନା, ସେ 7ଟାରେ ଆସୁଛି, ମୋର ରୋଷେଇ କରିବା ବି ଲେଟ୍ ହେଇଯାଉଛି। ମୁଁ ବାସନ ପଡ଼ିକି ରହିଲା ବେଳକୁ ମୁଁ ରୋଷେଇ କରିପାରୁନି ଦିନରେ, ତ ଯେଉଁ ଡିନର୍ ରୋଷେଇଟା, ତ ମୁଁ 7ଟା ପରେ ରୋଷେଇ କଲା ବେଳକୁ ରୁଡନ୍ର ଲେଟ୍ ହେଇଯାଉଛି। ରୁଡନ୍ ଆକ୍ଚୁଆଲି 9ଟା 9:30 ବେଳକୁ ଶୋଇପଡ଼ୁଛି। ତ ସେଇଥିପାଇଁ ମୁଁ ଭାବୁଛି ତାକୁ ଏବେ ମନା କରିଦେବି। ଆଉ ଯଦି ଖୋଜିବି ଅଲଗା, ଯଦି ଭଲ ମିଳିଲେ ମିଳିଲେ, କିନ୍ତୁ ଇଏ ବହୁତ ଭଲ ଥିଲା। କିନ୍ତୁ ମୁଁ ଭାବୁଛି ମନା କରିଦେବି, କାହିଁକିନା ତାର ଟାଇମିଂ ଆଉ ଠିକ୍ ରଖୁନି। ଆଉ ଯେତେବେଳେ ପାରେ ସେତେବେଳେ କହୁଛି ମୁଁ ଆଜି 2ଟାରେ ଯିବି, ଆଜି 12ଟାରେ ଯିବି, ଆଜି 3ଟାରେ ଯିବି, ଏମିତି କହୁଛି। ତ ସେଇଥିପାଇଁ ମୁଁ ଭାବୁଛି ତାକୁ ମନା କରିଦେବି ଆଉ ମୁଁ ଟ୍ରାଏ କରିବି ନିଜେ ନିଜେ କରିବା ପାଇଁ, କାହିଁକିନା ଏବେ ତ ଡ୍ୟୁଟି ବର୍ଷକର ହେଇଗଲାଣି। ଡ୍ୟୁଟି ଅବଶ୍ୟ ଏବେ ଟିକେ ବେଶୀ ବଦମାସି କରୁଛି, କିନ୍ତୁ ଦେଖାଯାଉ, ମୁଁ ଟ୍ରାଏ କରିବି ମ୍ୟାନେଜ୍ କରିବା ପାଇଁ। ଯଦି ହେଇପାରିଲା ତ କରିବି ନିଜେ ନିଜେ ସବୁ। ମୁଁ ଭାବୁଛି ସବୁ କରିପାରିବି। ଡେଲି ଡେଲି ଘର ନ ପୋଛି ପାରିଲେ ବି ଅଲ୍ଟରନେଟିଭ୍ ଘର ପୋଛିବି। ତ ଦେଖାଯାଉ, ମୁଁ ସେଇଆ ଭାବିଛି ଆଗକୁ ତାକୁ ମନା କରିଦେବି ବୋଲି ଏଇ ମାସଠୁ। ଆଉ ଫ୍ରେଣ୍ଡସ୍, ଡ୍ୟୁଟି ତ ଏବେ ଶୋଇଛି, ମୁଁ ଯାଉଛି ଟିକେ ଖାଇବି, କାହିଁକିନା ଆଜି ସକାଳୁ ମୁଁ ଆଉ ଖାଇପାରିଲିନି। ତ ସେ ଗଲା ପରେ ମୁଁ ଡ୍ୟୁଟିର ଟିକେ ଲେଟ୍ ହେଇଗଲା। ଆଉ ମୁଁ ଟିକେ ଫୋନ୍ରେ ଯେଉଁଦିନ କଥା ହେବୁ ଘର ସହିତ, ସେଦିନ ମାନେ ମୁଁ ଫୋନ୍ରେ ରହିଯାଉଛି, ବିଜି ହେଇଯାଉଛି, ତ ଲେଟ୍ ହେଇଗଲା। ମୁଁ ଯାଇକି ମାନେ ନଣନ୍ଦଙ୍କ ସହିତ କଥା ହେଇସାରିଲା ପରେ ମୁଁ ଯାଇକି ଗାଧେଇ ପଳେଇ ଆସିଲି। ଆଉ ଏବେ ଟିକେ ଖାଇବି। ତ ଖାଇସାରିଲା ପରେ ଆପଣଙ୍କ ସହିତ ମିଳୁଛି। କ'ଣ କ'ଣ ଆଗକୁ ହେଉଛି ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମୋର ଏଇଟା ହେଉଛି ସୋଲା, ଯେଉଁ ଚଣା କୁହନ୍ତି ସେଇ ଚଣା। ଏଇଟା ରୋଷ୍ଟେଡ଼ ଚଣା ଥିଲା, ମୁଁ ଆଉ ଟିକେ ତାକୁ ମାନେ ଫ୍ରାଏ କରିନେଇଛି। ଆଉ ଇଏ ଚୁଡ଼ା ଓଟ୍ସ। ଏଇଟା ହେଉଛି ଡ୍ୟୁଟିର ଆଜି ସେରେଲାକ୍ ବନେଇବି ହୋମମେଡ଼୍ ବାଲା। ଏଠି ପଡ଼ିଛି ମୋର ଦଲିଆ। ସବୁ ଏଇଭଳିଆ ଟିକେ ଟିକେ ଜଷ୍ଟ ଫ୍ରାଏ କରିନେଇକି ବନେଇବି ତାର ସେରେଲାକ୍। ତାର ଆକ୍ଚୁଆଲି ବନେଇଥିଲି, ପୁରା ସରିଗଲାଣି, ସେଇଥିପାଇଁ ମୁଁ ପୁଣି ବନେଇ ନେଉଛି। ଆସୁନା ମୋ ଚୁନା ମାଟା, କ'ଣ କି ଏଠି କ'ଣ କରୁଛି କି? ମାମା ପାଖକୁ ପଳେଇ ଆଇଲାନି କି? କେହି ନାହାନ୍ତି ଆଉ, ତୁ ମୋତେ ଛାଡ଼ିବୁ ନା?
ଟିକେ ମଖାନାକୁ ରୋଷ୍ଟ କରିନେବା। ଏଠି ମୁଁ ନେଇଯାଉଛି ଡ୍ରାଏ ଫ୍ରୁଟ୍ସ, ପିସ୍ତା, ଆଲମଣ୍ଡ ଆଉ ତେଲ। ଆକ୍ଚୁଆଲି ମୁଁ ଏଇଟା ରୁଡନକୁ ବି ବେଳେବେଳେ ଦେଇଦେଉଛି, କାହିଁକିନା ଏଇଟା ତ ବହୁତ ହେଲ୍ଦି। ତ ସିଏ ଯେଉଁ ତାର ଆଗରୁ ମୁଁ ସେରେଲାକ୍ କରେ କି ଚାଉଳ, ଇଏ ଡାଲି ସବୁ ମିଶେଇକି କରେ, ତ ଡ୍ୟୁଟି ପାଇଁ ମୁଁ ଆଉ ସେମିତି କରୁନି, କାହିଁକିନା ସେଟା ମାନେ ରାନ୍ଧିକି ଦେବାକୁ ପଡ଼େ। ଯାହାହେଲେ ବି ସେଟା ଟିକେ ନ ବଏଲ୍ କଲେ ଗ୍ୟାସ୍ରେ ଏଇଟା ଭଲ ହେବନି, ଡାଇଜେଷ୍ଟ ହେବ କି ନାହିଁ। ସେଇଥିପାଇଁ ମୁଁ ସେଇଟା ରୋଷେଇ ମାନେ ରାନ୍ଧିକି ଦିଏ। ଆଉ ଡ୍ୟୁଟିକି ଏଇଟା କ'ଣ କି ମୁଁ ଡାଇରେକ୍ଟ ଦେଇଦେଉଛି, ମାନେ ଗୋଳେଇକିନା ଦେଇଦେଉଛି। ସେଇଥିପାଇଁ ମୁଁ ଡାଲି ଚାଉଳ ଏସବୁ ମିଶାଉନି, ନହେଲେ ମୁଁ ଡାଲି ଚାଉଳ ମିଶାଇଥାନ୍ତି। ମାନେ ଡ୍ୟୁଟି ସେମିତି ରୁଡନ୍ କ'ଣ ସେମିତି ଖାଉଥିଲା, ତାକୁ ଯାହା ଦେଲେ ବି ସେ ଖାଉଥିଲା। ଆଉ ତାର ଗୋଟେ ମାନେ ଇଚ୍ଛା ଥିଲା ଖାଇବାର। ଛୋଟବେଳେ ସବୁ ଜିନିଷ ସେ ଖାଏ ପେଟ ପୁରା। କିନ୍ତୁ ଡ୍ୟୁଟିର ସେମିତି ନାହିଁ। ମୁଁ ଯେତେବେଳେ ଯାହା ପାରେ, ତାକୁ ଟିକେ ଭୋକ ଲାଗିବ ମୁଁ ଦେଖିଲି, ସେତେବେଳେ ମୁଁ ଇନଷ୍ଟାଣ୍ଟ ଗୋଳେଇକି ଦେଇଦିଏ। ଆଉ ଇଏ ରୁଡନ୍ ଭଳିଆ ନୁହେଁ ଯେ ପେସେନ୍ସ ରଖିବ। ରୁଡନ୍ କ'ଣ ସବୁବେଳେ ଖାଏ, ତା ପେଟ ପୁରିକି ରହିଥାଏ, ତ ସେଥିପାଇଁ ତାକୁ ଭୋକ ଲାଗେନି। ମୁଁ ଯେତେବେଳେ ମୋ ଟାଇମ୍ ଟୁ ଟାଇମ୍ ଦିଏ। ଡ୍ୟୁଟି ଟୋଟାଲି ଖାଉନି, ଜବରଦସ୍ତି ଖୋଇବାକୁ ପଡ଼ୁଛି। ଯେତିକି ଖାଉଛି ଖାଉଛି, ବେଳେବେଳେ ତାକୁ ଟିକେ ଭୋକ ଲାଗୁଛି ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଗୋଳେଇକି ଏଇଟା ଦେଇଦେଉଛି। ନହେଲେ ମର୍ଣ୍ଣିଂରେ ଡ୍ୟୁଟି ମ୍ୟାକ୍ସିମମ୍ ଟାଇମ୍ ଏଇଟା ଖାଇବି। ଏଇ ଯେଉଁ ସେରେଲାକ୍ଟା ଯେଉଁଟା ବନଉଛି, ସେଇଟା ହିଁ ଖାଉଛି। ମର୍ଣ୍ଣିଂଟା ଡ୍ୟୁଟିର ଏଇ ସେରେଲାକ୍ଟା। ଏଥିରେ ମୁଁ ଜଷ୍ଟ ବାନାନା ପାଉଡ଼ର ଆଣିଛି କିଣିକି, ସେଇଟା ମିଶେଇକି ଦେଉଛି, ନହେଲେ ଖାଲି ସେ ଏଇଟା ହିଁ ଖାଉଛି। ବାସ୍, ଆମର ହେଇଗଲା ସବୁ। ଏଗୁଡ଼ା ସବୁ ଥଣ୍ଡା ହେଲେ ଯାଇ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ଆଉ ଆକ୍ଚୁଆଲି ମୁଁ ଏଥିରେ କେବଳ ବାଦାମଟା ମିଶେଇଲିନି। ବାଦାମଟା ଆକ୍ଚୁଆଲି ମୋ ପାଖରେ ନାହିଁ, ହେଇ ଥିଲେ ତ ମିଶେଇଥାନ୍ତି ଯାହାହେଲେ ଅଳ୍ପ, ବଟ୍ ବାଦାମଟା ଏତେ ଡାଇଜେଷ୍ଟ ବି ହୁଏନି ଜଲ୍ଦି, ତ ସେଥିପାଇଁ ମୁଁ ଚାହିଁଥିଲେ ଆଣିକି ମିଶେଇ ପାରିଥାନ୍ତି, କିନ୍ତୁ ଇଚ୍ଛା ହେଲାନି, ଏଣେ ନାହିଁ ବି, ତ ସେଥିପାଇଁ ବାଦାମଟା ମିଶେଇଲିନି। ବାସ୍, ଏଇଗୁଡ଼ା ଖାଲି। ଆହୁରି ବି ବହୁତ ଜିନିଷ ମୁଁ ମିଶେଇଲି। ଯଦି କେବେ ଆପଣ କମେଣ୍ଟ କରନ୍ତି ଏଇଟା ୟାର ପୁରା ଡିଟେଲ୍ସ ଦରକାର, ତ ମୁଁ ତାହେଲେ କେବେ ଆଉ ଥରେ ଯେତେବେଳେ ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ପ୍ରପର୍ କେତେ କ'ଣ ମିଶେଇଛି, କ'ଣ କ'ଣ ସବୁ, ସେଇଟା ମୁଁ ଦେଖେଇନି। ବହୁତ ଜିନିଷ ମିଶେଇଛି ଯେଉଁଟାକି ଆପଣଙ୍କୁ ଦେଖେଇନି। ସୋ ଚାଲନ୍ତୁ, ଏଇଟା ଥଣ୍ଡା ହେଇଯାଉ, ତାପରେ ଗ୍ରାଇଣ୍ଡ କରିନେବି। ଏବେ ଯାଉଛି ଡ୍ୟୁଟି ଟିକେ ଖୁଆଇଦେବି। ସୋ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ହେଉଛି। ଚାଲନ୍ତୁ ଦେଖିବା ଡ୍ୟୁଟି କ'ଣ କରୁଛି। ଏ ବଜାଉଛି, ଏ ଡାନ୍ସ କରୁଛି। ଭାଇ କ'ଣ ଗାଉଛି? ବିଲାତି ବିଲାତି। ହୁଁ? ଭାରତ ଭାଗ୍ୟ ବିଧାତା। ବଜା ବଜା। ତାପରେ Finish. National anthem of India, India national anthem ଆଉ UAE national anthem ଗାଇବା ହେଇଗଲା। ନା ନା।
ରାମ ରାମ।
ତାକୁ ଦେଖ ନା, ସେ ନିତାଇ ଗୌର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦିଦି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ। ଚଲୋ।
କୁଆଡ଼େ ପାଗଳା ହେଇପଡୁଛି। ଇଆଡ଼େ କୁଆଡ଼େ ପଳେଇ ଯାଉଛି ପାଗି।
ଯେତିକି ଖାଇଥିଲା ସବୁ ହଜମ କରିଦେଲା।
ହଁ, ଆଉ ଗୋଟେ ଥର। ଏଟା ମୁଣ୍ଡା, ଏ ମୁଣ୍ଡା, ସିଏ ତାକୁ ଦେଖିନଉଛି, ଇଏ ତା ଦେଖ ନା କେମିତି ଷ୍ଟାଇଲ ପଛପଟା ରହୁଛି, ପୁରା ବ୍ୟାକ୍ କରୁଛି, ସେଇଠି ରହିଯାଉଛି। ଏ ଦେଖିଲୁ। କଣ ଟିକେ ସ୍ପେସ୍ ଦେ, ସେ ଯାଇପାରୁନି। ହଁ। ଯାଉଛି, ଉଠି ପଡୁଛି, ଯିବନି ଆଉ। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲାଣି। ଆଉ ଖାଇବା ପିଇବା ସରିଲା ପରେ ରୁଡନ୍ ଯାଇକି ଶୋଇଲାଣି। ସେ ତାର ଠିକ୍ ଟାଇମ୍ 9:30ରୁ 10ଟା ଭିତରେ ସେ ଶୋଇପଡ଼େ। ସେ ତାର ଶୋଇଲାଣି। ଡ୍ୟୁଟିର ନାଟକ ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଟିକେ ଦେଖନ୍ତୁ। ମୁଁ କେତେ ନାଟକ କରିସାରିଲାଣି, କିନ୍ତୁ ମୋର ଭିଡ଼ିଓ କରିବାକୁ ମନେ ନଥିଲା। ତ ଏବେ ମୁଁ ଭିଡ଼ିଓ ବନେଇ, ମୁଁ ଫୋନ୍ଟା ନେଇକି ଆସିବି, କିନ୍ତୁ ମ୍ୟାକ୍ସିମମ୍ ସେ ଫୋନ୍ ଦେଖିଲା ବେଳକୁ କରୁନି। କିନ୍ତୁ ମୁଁ ଦୂରରୁ ନେବି, କ୍ୟାମେରାଟା ଦୂରରୁ ପକେଇବି। ତ ମୁଁ ଦେଖାଉଛି ଆପଣଙ୍କୁ ସେ କେମିତି କେମିତି ନାଟକ କରୁଛି ସବୁ।
ଡ୍ୟୁଟି କାଇଁ? ଏଇଟା।
ଡ୍ୟୁଟି ନାଇଁ, ଡ୍ୟୁଟି ନାଇଁ, ଏଇ ଦେଖ, ନାଇଁ, ଦେଖିଲ? ନାଇଁ, ଡ୍ୟୁଟି ନାଇଁ, ସତରେ ନାଇଁ। ଡ୍ୟୁଟି, ଡ୍ୟୁଟି କାଇଁ? ଡ୍ୟୁଟି କାଇଁ? ଡ୍ୟୁଟି, ଡ୍ୟୁଟି କାଇଁ? ଏଇଆ କ'ଣ ଏଇଟା?
ଡ୍ୟୁଟି କାଇଁ? ଡ୍ୟୁଟି, ଡ୍ୟୁଟି କାଇଁ?
ବଢ଼ିଆ ବଢ଼ିଆ ଲୁଚା ଲୁଚି ଖେଳୁଥିଲା, ଆଉ ଖେଳୁ। ଆଛ ଡ୍ୟୁଟି, ଆଛ। ଏ ବୋବ ଆସିବ, ବୋବ ଦେଖିଲ ନା, ଆସ ମାନେ ଏଇଟା କେମିତି ହାତରେ ଡାକୁଛି। ଏଇ ଖାଇଲ ବୋବ, ବୋବ ନାଇଁ।
ବୋ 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 କାଇଁ?
ବୋବ ନାଇଁ, ବୋବ ନାଇଁ, ଡ୍ୟୁଟି, ବୋବ ନାଇଁ, ନାଇଁ, ଦେଖିଲ ନା, ନାଇଁ।
ଓକେ, ଟାଟା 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 ଟାଟା।
ତମେ କ'ଣ ରାତିରେ ଏଇଭଳିଆ ଆକ୍ଟିଂ କରିବ ଖାଲି?
ଜଗତରେ କେହି ନାହିଁ।
ଜଗତରେ କେହି ନାହିଁ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତ। ଟିଭି ଦେଖୁଛି, ଦେଖିଲ ନା, ସେ ଟିଭିକି ଅନଉଛି। ଜଗତରେ ପାଇବୁନି ଏମିତି ଠାକୁର। ସାଙ୍ଗେ ସାଙ୍ଗେ ଭକ୍ତି ମୋଡ଼ ଆସିଗଲା ତାର। ଏଇଭଳିଆ କେହି ଛୁଆ ଅଛନ୍ତି? ସାଙ୍ଗେ ସାଙ୍ଗେ ଖେଳୁଛି, ସାଙ୍ଗେ ସାଙ୍ଗେ ଭକ୍ତି ପୁରା ଆସିଯାଉଛି। ଏଇଟା ଆସନ୍ତୁ, ଟିକେ ପା କରିଦେବ ଡାଡାକୁ। ଓକେ, ଡାଡାକୁ ଆସ, ପା କରିଦେବ। ଟିସୁ ଆଣୁ, ଟିସୁ।
ଆ ଆ ମାମୁଁ ଟିକା ଦେ, ଆ ଆ ମାମୁଁ।
ଟିକାଟା ଏଇଭଳିଆ ପୁରା ଦି ହାତରେ। ନୋ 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 ନୋ, ହେଇ ଲୋ, ଦେଖ ନା, ଖେଞ୍ଚି ଦେଲା, ଖେଞ୍ଚି ଦେଲା ତା ଆଙ୍ଗୁଳି। ଧର, ତା ଆଖି ପୁରା ଖେଞ୍ଚି ଦେଲା ଜୋରେ।
କିଛି।
ତୁ ଏଇଭଳିଆ ଖେଞ୍ଚିବୁ ନା, ବୁଝିପାରୁନି। ଏଇ ଦେଖଉଛି ସେ ତମକୁ, ଦେଖଉଛି ସେ ତମକୁ, ଦେଖଉଛି ପୁରା।
କଣ?
କଣ ଲୋ, ମୋ ଡ୍ୟୁଟିର କଣ ହେଲା? ଏ ଧରନି, ତମେ ପଛରେ କରିବ। ମୋ ଡ୍ୟୁଟିର କଣ ହେଲା କି? ହଁ, ଏସବୁ ଜୋରେ କେଞ୍ଚି ଦେଲା। ଟିକା ଦେ କୋଉ କୋଉ କେଞ୍ଚି ଦେଲାଣି।
ଚାଲ ଚାଲ।
Bye bye, good night. ଠାକୁର ନମ କରିଦିଅନ୍ତୁ, ଠାକୁର ନମ କରିଦିଅନ୍ତୁ, ଠାକୁର ନମ କରିଦିଅ, ନମ, ଠାକୁର ନମ କରିଦିଅ। କରିବୁନି? ସେ ବସିନା ସିନା ନମ କରିଦିଅ। ତମେ ଧରିଛ ସେ ସେଇଟା ହା ନା, ତାକୁ ସେଇଟା ହା ଭଳିଆ ଦେଖାଗଲା। ତମେ ଚାଲ। Bye bye, good night.
ଶୋଇ ଶୋଇ।
Friends, ଏବେ ସବୁ କାମ ସରିଲା। ଆଉ କାଲିଠୁ ନା ତ ପହରଦିନଠୁ ତ ସେ ଆଉ ଆସିବନି। ତ ଆଜି ମୁଁ ତାକୁ କହିଲି, ମୁଁ କହିଲି, ଭାଇନା, ଆଉ ତମେ ଟିକେ ଜଲ୍ଦି ଆସ, କାହିଁକିନା 7:30 7ଟାରେ ଆସିଲା ବେଳକୁ ସେ 8:30 ବେଳେ କାମ କରି ଯାଉଛନ୍ତି ନା, ବହୁତ ଲେଟ୍ ହେଇଯାଉଛି। ମୁଁ ରୁଡନ୍ ପାଇଁ ମୋର ଖାଇବା ଲେଟ୍ ହେଇଯାଉଛି, ସେ ସ୍କୁଲ ଯାଉଛି। ତ ଆଗରୁ ତାଙ୍କ ଟାଇମିଂ ଠିକ୍ ଥିଲା, ସେ ସବୁବେଳେ 4:30ରୁ 5ଟା ଭିତରେ ଆସନ୍ତି। ଏବେ କିନ୍ତୁ ଲେଟ୍ କଲେ ଯେମିତି, ମୁଁ ତାଙ୍କୁ ଏଇଆ କହିଲି, ଦେଖିଲା ବେଳକୁ ସେ ବି କହିଲେ ମୋର ଟାଇମ୍ ହେବନି ଆଉ। ସେଇଠୁ ମନ ଗୋଟେ କେମିତି ତାଙ୍କର ଦୁଃଖ ହେଇଗଲା। କିନ୍ତୁ ମୁଁ କ'ଣ କରିପାରିବି ମୁଁ ବୁଝିପାରିଲିନି, କାହିଁକିନା ମୋର ସେମିତି ହେଉନି, ଦିନ ସାରା ଏମିତି ପଡ଼ିକି ରହୁଛି। ସେଥିପାଇଁ ମୋତେ ଭଲ ଲାଗିଲାନି, କହିଦେଲି, କିନ୍ତୁ ତାଙ୍କ ମନଟା ଦୁଃଖ ହେଲା। କ'ଣ କରିବି ଆଉ? ତ ଏବେ ତ ନିଜେ ନିଜେ ସବୁ କରିବାକୁ ପଡ଼ିବ। ଆଉ ମୋର ମାନେ ଟିକେ ବି ଇଚ୍ଛା ନଥିଲା କାଢ଼ିବାକୁ, କିନ୍ତୁ ମୁଁ ମାନେ କାମ ଏମିତି କରିଦେଉଥିଲି, କିନ୍ତୁ ମୁଁ ଭାବୁଥିଲି ରହିଛନ୍ତି ରହିଥାନ୍ତୁ, କାହିଁକି ତାଙ୍କୁ କିଛି କହିବି। ଯାହା ଯେତେ ଆଗରୁ ବି ସେ ବହୁତ ଥର ଦିନେ 3ଟାରୁ, ଦିନେ 12ଟାରେ, ଦିନେ ଏମିତି ଆସନ୍ତି, କିନ୍ତୁ କେବେ ମାନେ ମୁଁ କହିନଥିଲି। କିନ୍ତୁ ଏଇଟା ଯେତେବେଳେ ଅତି ରାତିରେ ଆସିଲେ 7ଟା ବେଳେ, ସେଇଠୁ ମୁଁ ମନା କଲି ବାଧ୍ୟ ହେଇକି। ମନା କ'ଣ କଲି, ମୁଁ କହିଲି ଭାଇନା, ଟିକେ ଟାଇମ୍ ଚେଞ୍ଜ କରିକି ଆସନ୍ତୁ, ଯେମିତି 4:30ରେ ଆସୁଥିଲ ସେଇଭଳିଆ 4:30ରେ ଆସ। ତ ସିଏ କହିଲା ନା ନା, ମୁଁ ଆଉ ଆସିପାରିବିନି, ସେମିତି ମୁଁ ଆସିପାରିବିନି, ମୋ ଟାଇମ୍ ନାହିଁ। ମୁଁ କହିଲି ହଉ, ଟାଇମ୍ ନାହିଁ ଯଦି ମୁଁ ଆଉ କ'ଣ କରିପାରିବି? ମୁଁ ଆଉ କେତେ ଦିନ ଆଡ଼ଜଷ୍ଟ କରିବି ଏମିତି? ହଁ, ମାସେ 15 ଦିନ ମାସେ ହେଇଥିଲେ ମୁଁ ଆଡ଼ଜଷ୍ଟ କରିଦେଇଥାନ୍ତି, ସବୁଦିନ ହେଲେ ହେବନି। ତ ଚାଲନ୍ତୁ, ଏବେ ତ ନିଜେ ନିଜେ ସବୁ କାମ କରିବି। କିନ୍ତୁ ବ୍ୟାକ୍ ପେନ୍ ଟିକେ ମୋର ବେଳେବେଳେ ହେଉଛି, ଟିକେ ପୋଛାପୋଛିର କଷ୍ଟ ହେବ, ନହେଲେ ଆଉ କିଛି ନୁହେଁ। କାମ କଲେ ସବୁ ଠିକ୍ ହେଇଯିବ। କାମ କରୁନି ବୋଲି ଏସବୁ ବାହାରୁଛି, କାମ କଲେ ସବୁ ଠିକ୍ ହେଇଯିବ ମୋତେ ଲାଗୁଛି। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 11ଟା, ସେମାନେ ପଳେଇଲେଣି ଶୋଇବାକୁ, ତ ମୁଁ ଯାଉଛି ଏବେ ଶୋଇବି। ତ ଚାଲନ୍ତୁ ଶୋଇବା। ଡେଲି 11ଟାରେ ମୁଁ ଏବେ ଯିବି, କିନ୍ତୁ ଡ୍ୟୁଟି ଏବେ ଶୋଇବନି। ଡ୍ୟୁଟି ଶୋଇଲା ବେଳକୁ ପୁଣି 12ଟା, ସେ ଠିକ୍ 12ଟାରେ ଶୋଇବ, ଗଡ଼ି ଗଡ଼ିକି ଶୋଇବ 12ଟା ବେଳେ। ତ ତା 12ଟାରୁ ଭାବନ୍ତୁ ମୁଁ 5ଟା ପୁରା ରାଇଟ୍ 5ଟାରୁ ମୁଁ ଉଠୁଛି। ତ ଓକେ, ଶୋଇବାଟା ଟିକେ ମୋର କମିଗଲାଣି, ମାନେ ମୋତେ ନିଦ ବି ହେଉନି ଏମିତି, ପତା ନାହିଁ କ'ଣ, ଡକ୍ଟରକୁ ଦେଖିଲେ ଜଣାପଡ଼ିବ। ଆଉ ଏବେ ତ ଇନ୍ସୁରାନ୍ସ ବି ୟାଙ୍କର ନାହିଁ, କଟିଯାଇଛି। ତ ଇନ୍ସୁରାନ୍ସ ପୁଣି ହେଲେ ଯାଇକି ରିନ୍ୟୁଆଲ୍ ହେଲେ ପୁଣି ଯିବା ଡକ୍ଟର ଦେଖିବା ପାଇଁ। ରୁଡନ୍କୁ ବି ନେଇକି ଯିବି। ରୁଡନ୍ର ଟିକେ ଏବେ କମ୍ ଅଛି, ମୁଁ ଡେଲି ମସାଜ କରୁଛି, ସୋରିଷ ତେଲ ମସାଜ କରୁଛି, ଟିକେ କମ୍ ଅଛି। ଭଗବାନଙ୍କ ଖାଲି ଡାକୁଛି ତାର କମିଯାଉ ପୁରା, ଥଣ୍ଡାଟା ନ ହଉ। ବଟ୍ ସ୍କାନିଂ କଲେ ଜଣାପଡ଼ିବ କେତେ ବଢ଼ିଛି, କେତେ କମିଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ବାଇ ବାଇ, ଗୁଡ଼୍ ନାଇଟ୍। ମୁଁ ଭାବୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ଆଉ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ବ୍ଲଗ୍ କେମିତି ଲାଗୁଛି, ଆଉ କାହିଁକି ଏଠିକା ବ୍ଲଗ୍ ଭଲ ପାଉନାହାନ୍ତି ସେଇଟା ମୁଁ ଭାବୁଛି ସବୁବେଳେ। ଅବଶ୍ୟ ମାନେ କ'ଣ ପାଇଁ ଭଲ ଲାଗୁନି ମୁଁ ତ ଆଉ କହିପାରିବିନି, କିନ୍ତୁ ମୁଁ ଚାହୁଁଛି କିଛି ନୂଆ ଦେଖେଇବି, କିଛି କରିବି, କିନ୍ତୁ କୁଆଡ଼େ ତ ଯାଉନୁ ବେଶୀ, ଆଉ ଯାହା ଯେମିତି ଘରେ ଯେମିତି ଚାଲିଛି ସେଇଭଳିଆ ଦେଖାଉଛି ଆଉ। Okay friends, bye bye, good night. ମୁଁ ଏଇଠି ବାପ ଝିଅ ଶୋଇ ପଇଲଣି ବୋଧେ। ଏ ଆଉ କ'ଣ ଇଏ କ'ଣ କରୁଛି?
କ'ଣ କରୁଛୁ?
ନୁଙ୍ଗୁରି କାମ କରୁଛି, ଆଉ କ'ଣ କରୁଛି? ଏ ଦେଖୁନୁ, ତେଲ ଦେଖିନେଲାଣି ତେଲ, ସେଇଠି ଏମିତି ଏମିତି ମାରିଲାଣି ନିଜେ ନିଜେ ମିଛରେ। ସବୁ ଜାଣିପାରୁଛୁ ନା ତୁ?
ଏଇଠି ଲଗେଇବି।
ହଁ, ସେଇଠି ଲଗେଇବ। ତେଲଟା ଦେଖିନେଇକି ସେ ଜାଣିଲାଣି, ମତେ ଦେ।
ଦେ ଖାଇବ ଟିକେ।
ହୁଁ, ଟିକେ ଚାଟିବ। ଏଇନେ ପାଦରେ ଲଗାଉଛି, ସବୁଆଡ଼େ ଲଗାଉ, ତୁ ଚାଟି ଦେ। ସମସ୍ତଙ୍କୁ ଅନଉଛି ଆକ୍ଟିଂ କରି।
ମାମା ଦଉନି?
ସେ ଜାଣିପାରିଲାନି, ଦେନି। ଏଇ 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 ରୁଡନ୍ ଆମର ଶୋଇପଡ଼ିଲାଣି। ରୁଡନ୍ ପାଟିଟା ସବୁବେଳେ ଖୋଲା ଥିବ, କିନ୍ତୁ ଟିକିଏ ପାଟି ଖୋଲୁଛି, ନହେଲେ ତ ବହୁତ ପୁରା ଆଁ କରିକି ଶୁଏ। ଏବେ ଟିକେ କମ୍ ଅଛି ବୋଲି ତା ସ୍ନୋରିଂ କମ୍ ଅଛି। ହଉ ଚାଲ ଚାଲ ଚାଲ, ମୁଁ ମସାଜ କରିବି। ଭାଇକି କରିସାରେ, ତାପରେ ତୋତେ କରିବି। ଯା, ତାପରେ ଦାଦାକୁ କରିବୁ, ଭାଇକି କରିବୁ, ଦାଦାକୁ କରିବୁ, ତୋତେ କରିବୁ। ରାତି ସାରା ଏଇ କାମ କର। ତାକୁ ନିଅ ନିଅ ନିଅ, ସେଇଟା ପକେଇଦେବ ନହେଲେ। ତୁ ତ କରୁଛୁ, ତେଲ ଲଗା ହବ ଏଇଖିନି, ପୁରା ଫ୍ଲାଟ୍ ହେଇକି ଶୋଇବ, ମସାଜ କର, ତାପରେ ଗଡ଼ିବ। ଆଗେ ଭାଇ ଲଗେଇ ସାରୁ। ଏବେ ଭାଇ ଗୋଡ଼ ଘଷା ହବ। ତୁ ଆନି ଭାଇର ଘଷିଦେବୁ ଟିକେ। କର ଏମିତି, ଏମିତି କର, ଏମିତି କର। ଭାଇର, ଭାଇ ଗୋଡ଼ ଘଷିଦେନି, ଭାଇ ଗୋଡ଼। ଯା ଯା।
ନିଦ ପ୍ରବଳ।